କିଛି ବର୍ଷ ପୂର୍ବେ ଉଜ୍ୱଳା ଯୋଜନାରେ ପ୍ରଧାନମନ୍ତ୍ରୀ ସମସ୍ତ ଅଞ୍ଚଳରେ ଗ୍ୟାସ୍ ବଣ୍ଟନ କରି ସାବାସୀ ନେଉଥିବା ବେଳେ ଏହି କିଛି ମାସ ହେବ ଗ୍ୟାସ୍ର ଅହେତୁକ ଦରଦାମ ବଢ଼ାଇବାରେ ଲାଗିଛି। ଏପରି ଅହେତୁକ ଗ୍ୟାସ୍ ଦର ବଢ଼ିବାରୁ ସାଧାରଣ ଲୋକଟି ପାଖରେ ଗ୍ୟାସ୍ର ବ୍ୟବହାର ସ୍ୱପ୍ନ ହୋଇଯାଇଛି। ଏହାକୁ ଆଜି ଓଡ଼ିଶା ବିଭିନ୍ନ ସ୍ଥାନରେ ବିଜୁ ଜନତା ଦଳ ଛାତ୍ର ଓ ବିଜୁ ମହିଳାଙ୍କ ଦ୍ୱାରା ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରେ ମଧ୍ୟ ଏହି ବିକ୍ଷୋଭର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଆଜି ବିଜୁ ଜନତା ଦଳ ଛାତ୍ର ଓ ବିଜୁ ମହିଳାମାନେ ଏକତ୍ର ହୋଇ ନିଶ୍ଚିନ୍ତକୋଇଲ ବଜାରରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଚ୍ୟୁଠାରୁ ପଥପ୍ରାନ୍ତ ଶୋଭାଯାତ୍ରା ଆରମ୍ଭ କରି ନିଶ୍ଚିନ୍ତକୋଇଲ ବ୍ଲକ ପର୍ଯ୍ୟନ୍ତ ବିଭିନ୍ନ ସ୍ଲୋଗାନ ଦେଇଥିଲେ। ବ୍ଲକ ସମ୍ମୁଖରେ ଚୁଲି ଜାଳିବା ସହ ବିଡିଓଙ୍କୁ ଦାବିପତ୍ର ମଧ୍ୟ ଦେଇଥିଲେ। ଏହି ବିକ୍ଷୋଭ ଯାତ୍ରାରେ ନିଶ୍ଚିନ୍ତକୋଇଲ ବ୍ଲକର ଅଧ୍ୟକ୍ଷା ସବିତା ଓଝାଙ୍କ ସମେତ ସ୍ଥାନୀୟ ବହୁ ସରପଞ୍ଚ ଯୋଗ ଦେଇ ଏହି ବିକ୍ଷୋଭ ଯାତ୍ରାକୁ ସଫଳ କରିଛନ୍ତି। ଆଗାମୀ ଦିନରେ ଗ୍ୟାସ୍ ଦର ନ କମିଲେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆହୁରି ତୀବ୍ରତର ଆନ୍ଦୋଳନ ହେବ ବୋଲି ଅଧ୍ୟକ୍ଷା ସବିତା ଓଝା ଗଣମାଧ୍ୟମ ସାହାଯ୍ୟରେ କଡ଼ା ଚେତାବନୀ ଦେଇଛନ୍ତି।
ରୀନା ମହାରଣା, ମୁଁ ଜିଗିନିପୁର ପଞ୍ଚାୟତରୁ ଆସିଛି। ଆମର ଏଠି ନରେନ୍ଦ୍ର ମୋଦି ଗ୍ୟାସ୍ 500 ଟଙ୍କାରେ ଆମକୁ ଦେଲେ ତ ଉଜ୍ୱଳା ଯୋଜନାରେ, ଏବେ 1000 ଟଙ୍କା କରିଦେଲେଣି। ଆମେ ଗରିବ ଲୋକ, ଆମେ କିଣିକି ଜାଳିପାରୁନୁ, ଆମେ ଚୁଲିରେ ରୋଷେଇ କରି ଖାଉଛୁ। ଆମେ ନରେନ୍ଦ୍ର ମୋଦିକି ଏତିକି ଅନୁରୋଧ, ଯାହାଦ୍ୱାରା କି ଆମର ଗ୍ୟାସ୍ ରେଟ୍ କମାନ୍ତୁ। ମୁଖ୍ୟ ଲକ୍ଷ୍ୟ ହେଉଛି ଗ୍ୟାସ୍ ରେଟ୍ କମାଇବା ପାଇଁ। ନରେନ୍ଦ୍ର ମୋଦିଙ୍କ କତିରେ ଅନୁରୋଧ କରୁଛୁ ଏତିକି ଯେ ସେ ଆମର ଗ୍ୟାସ୍ ରେଟ୍ କମାନ୍ତୁ, ନହେଲେ ଆମେ ଚୁଲିରେ ରୋଷେଇ କରି ଖାଇବୁ।
ଶୁଭେନ୍ଦୁ କୁମାର ରଥ, ବିଜୁ ଛାତ୍ର ଜନତା ଦଳ ନିଶ୍ଚିନ୍ତକୋଇଲ ବ୍ଲକ ଉପସଭାପତି। କେନ୍ଦ୍ର ସରକାରଙ୍କର ଯେଉଁ ମନ ଇଚ୍ଛା ଭାବରେ ସମ୍ପୂର୍ଣ୍ଣ ଗ୍ୟାସ୍ ଆଉ ତେଲ ଦର ବୃଦ୍ଧି କରୁଛନ୍ତି, କୌଣସି ପ୍ରକାରେ ଆଉ ରଖୁନାହାନ୍ତି, ତାଙ୍କର ନୀତି ନିୟମର ବାହାରକୁ ପଳାଇ ଯାଉଛନ୍ତି। 400 ଟଙ୍କାର ତେଲ ଥିଲା, 400 ଟଙ୍କାର ଗ୍ୟାସ୍ ଥିଲା, ଆଜି ଆସିକି ପହଞ୍ଚିଲାଣି 1000 ଟଙ୍କାରେ। ସେଥିପାଇଁ ଆମେ ଗୋଟେ ବିକ୍ଷୋଭ ପ୍ରଦର୍ଶନ ଆଜି କରାଯାଇଥିଲା ଆମ ନିଶ୍ଚିନ୍ତକୋଇଲ ବ୍ଲକ ତରଫରୁ। ଯଦି ଆ ପାଇଁ ଯଦି ସେମାନେ କିଛି ଆକ୍ସନ୍ ନ ନିଅନ୍ତି, ଆମେ ଆସନ୍ତା ଦିବସରେ ଯାଇକି ରାଜରାସ୍ତାକୁ ଓହ୍ଲାଇବୁ।
ସୁଶାନ୍ତ କୁମାର ନାୟକ, ବ୍ଲକ ଛାତ୍ର ବିଜେଡ଼ି କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତାର ମୁଖ୍ୟ ଲକ୍ଷ୍ୟ କ'ଣ?
ଶୁଣନ୍ତୁ, ଆମ ବିଜୁ ଜନତା ଦଳର ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ଡାକରା ଅନୁସାରେ ଯେଉଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର ଯେଉଁ ଅହେତୁକ ଭାବରେ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ଆପଣଙ୍କୁ ମୁଁ ଚୁମ୍ବକରେ ଗୋଟିଏ କଥା କହିବି। ଯେତେବେଳେ 14 ମସିହାରେ ନରେନ୍ଦ୍ର ମୋଦି ସରକାର କ୍ଷମତାକୁ ଆସିଲେ, ସେତେବେଳେ ଗ୍ୟାସ୍ର ଦର ଥିଲା 414 ଟଙ୍କା, ତା ଦେହରେ 200ରୁ ଉର୍ଦ୍ଧ୍ୱ ଟଙ୍କା ସବସିଡ଼ି ଆସୁଥିଲା। କିନ୍ତୁ ଆଜି ଗ୍ୟାସ୍ ଦର 1000 ପାଖାପାଖି ହେଲେ ମଧ୍ୟ ସବସିଡ଼ି ଆସୁନାହିଁ। ତେଣୁ ଏ ଯେଉଁ ଖାଉଟି ମାରଣ ନୀତି ଚାଲିଛି, ଚାଷୀ, ମୂଲିଆ, ମଧ୍ୟବିତ୍ତ, ମେହନତି ମଣିଷକୁ ମାରିବା ପାଇଁ କେନ୍ଦ୍ର ସରକାର ଏ ଯେଉଁ ନୀତି କରିଛନ୍ତି, ଆ ବିରୁଦ୍ଧରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକ ବିଜୁ ଯୁବ ଛାତ୍ର ମହିଳାମାନଙ୍କୁ ନେଇକି ଆନ୍ଦୋଳନ ହେଇଛି। ଆଗାମୀ ଦିନରେ ଆଜି ଆମେ ସ୍ମାରକପତ୍ର ଦେଇଛୁ ମହାମହିମ ରାଷ୍ଟ୍ରପତିଙ୍କୁ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ। ଯଦି ଆମ ଏ ଦାବିକୁ ନ ମାନନ୍ତି, ଯଦି ଦର ନ କମାନ୍ତି, ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ। ଦିଲ୍ଲୀଠାରୁ, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ନିଶ୍ଚିନ୍ତକୋଇଲରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଯାତ୍ରା ଏକ୍ସପ୍ରେସ୍।